ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ।
ଭାଇ, ଇଏ PCR ବାଲା ଏଠି ଅଛନ୍ତି କି?
ନାଇଁ, କେହି ନାହାନ୍ତି, କେହି ନାହାନ୍ତି।
ହେଲମେଟ ଖୋଲିବି ତ? ମୋର ଲାଇସେନ୍ସ ନାହିଁ।
ନାଇଁ, ଖୋଲ ଖୋଲ, କିଛି ଅସୁବିଧା ନାହିଁ।
ଆଜ୍ଞା ନମସ୍କାର, ଏଇଠି ଜୟ ଜୟ ଜଗନ୍ନାଥ, ଏଇଠି ନମସ୍କାର, ଆପଣଙ୍କ ସମସ୍ତଙ୍କ ଜୁହାର। ଆଜି ଆମେ ଏକ ନୂଆ ଷ୍ଟାଣ୍ଡଅପ୍ କମେଡ଼ିରେ ଆମେ ଉପଲବ୍ଧ ଅଛୁ। ତେବେ ଏହି ଭିଡ଼ିଓ ଦେଖିବା ପାଇଁ ଆମର ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ସବୁ ଜିଲ୍ଲାରୁ ଦର୍ଶକମାନେ ଆସୁଛନ୍ତି। ତେବେ ହଁ, କ୍ୟାମେରା ଟିକେ ସେପଟୁ ବୁଲାନ୍ତୁ, ଆମ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ। ସରି, କେହି ନାହାନ୍ତି, ବର୍ଷା ହେଉଥିଲା ତ କେହି ଆସିନାହାନ୍ତି। ତେବେ ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ମୋର ଆଶା ଅଛି। ତେବେ ଷ୍ଟାଣ୍ଡଅପ୍ କମେଡ଼ି ଆରମ୍ଭ କରିବା ଟ୍ରାଫିକ୍ ନିୟମ ବିଷୟରେ। ଟ୍ରାଫିକ୍ ନିୟମ ଲାଗୁ ହେବା ପୂର୍ବରୁ ଆମେ ଯେଉଁ ଜୋଇଁମାନେ ଘରକୁ ଯାଉଥିଲେ, ମାନେ ପୁଅ ଦେଖିବାକୁ ଯାଉଥିଲେ, ତେବେ ବାପା ମାନେ ଝିଅର ବାପା କ'ଣ ପଚାରୁଥିଲେ? ପୁଅ କି ଚାକିରି କରିଛି, ଆଉ କେଉଁଠି ଚାକିରି କରିଛି, କେତେ ଟଙ୍କା ଦରମା ପାଉଛି। କିନ୍ତୁ ଟ୍ରାଫିକ୍ ନିୟମ ଲାଗୁ ପରେ ଯଦି ପୁଅ ଗଲା ଝିଅକୁ ଦେଖିବା ପାଇଁ, ଝିଅର ବାପା ପଚାରିବ ପୁଅର DL ଅଛି କି, RC ଅଛି କି, ତାର ଲାଇସେନ୍ସ ସବୁ ଠିକଠାକ ଅଛି ତ, ପୁଅର ଦି ଦିଟା ହେଲମେଟ୍ ରହିବା ଦରକାର, ଏ ହେଲମେଟ୍ ଆଉ ଏ ହେଲମେଟ୍। ଟ୍ରାଫିକ୍ ନିୟମ ଯେତେବେଳେ ନୂଆ ଲାଗୁ ହେଲା, ଆମ ଗାଁ କୁନନ କ'ଣ ହେଇଛି ନା, ତାକୁ ଟିକେ ଅଧିକା ଝାଡ଼ା ହୁଏ, ତ ସେ ବାରମ୍ବାର ବାରମ୍ବାର ଲାଟ୍ରିନ୍ ଯାଏ। କିନ୍ତୁ ଲାଟ୍ରିନ୍ ଯିବା ପୂର୍ବ ଦିନ ତାକୁ ଟ୍ରାଫିକ୍ ନିୟମରେ ତାର 5000 ଟଙ୍କା ଚାଲାଣ କଟିଯାଇଛି, କାହିଁକିନା ସେ ବିନା ହେଲମେଟ୍ରେ ଥିଲା। ତେବେ ସିଏ ବାରମ୍ବାର ଯେତେବେଳେ ଲାଟ୍ରିନ୍କୁ ଯାଇଛି, ମଝିରେ କ'ଣ ହେଇଛି ନା ପୁଲିସ ସାଇରନ୍ଟା ବାଜିଛି, ୱାଁ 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 ୱାଁ, ପୁଲିସ ସାଇରନ୍ଟା ବାଜିଛି ଯେତେବେଳେ ସିଏ ମାନେ ଏତେ ତା ମନରେ ଭୟ ହେଇଯାଇଛି, ଲାଟ୍ରିନ୍ରୁ ଦୌଡ଼ି ଆସିଛି, ସେ ନାଲିଆ ଗାମୁଛା ଖଣ୍ଡେ ପିନ୍ଧିଛି, ଗୋଟେ ହେଲମେଟ୍ ଉଠେଇକି ପୁଣି ଯାଇକି ଲାଟ୍ରିନ୍ ଯାଇକି ବସିଲା। ମାନେ ତା ମନରେ ଏତେ ଭୟ, ମାନେ ଲୋକମାନଙ୍କ ହୃଦୟରେ କିନା ଭୟ ଖେଳି ଯାଇଛି। ଯେଉଁ ଚାଲାଣ କାଟିବା 23,000, 30,000, 50,000, 47,000, ଏ ଚାଲାଣ କାଟିବା ଭୟଟା କିନା ପଶିଯାଇଛି। ହେଲା, ହେଲମେଟ୍ ପିନ୍ଧିକି ବସିଲା, କିନ୍ତୁ ତା ପର ମୁହୂର୍ତ୍ତରେ ଜାଣିଲା ସେ ଗାଡ଼ି ପୋଲିସ ଗାଡ଼ି ନୁହେଁ, ଗୋଟେ ଗର୍ଭବତୀ ମହିଳା ସେଇ ଗାଡ଼ିରେ ଯାଉଥିଲା। ଏବେ ଯଦି ଜୋଇଁ ଖୋଜା ହେଲା, ଏବେ ଝିଅର ବାପା ଆଉ ଖୋଜୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଚାକିରିଆ କି ପୋଲିସ ଚାକିରି, ଡକ୍ଟର, ଇଞ୍ଜିନିୟର ଏମାନଙ୍କୁ ଖୋଜୁନାହାନ୍ତି। ଏବେ ଯଦି ଟ୍ରାଫିକ୍ ନିୟମ ଲାଗୁ ପରେ ଏମିତି ଯଦି ଆଗକୁ ଚାଲିବ, ତାହେଲେ ଝିଅର ବାପା ଖୋଜିବ ତମର ହେଲମେଟ୍ ଦୋକାନ ଅଛି କି ତମର ହେଲମେଟ୍ କମ୍ପାନୀ ଅଛି। ଯଦି ତମର ଚାରି ଚାରିଟା ହେଲମେଟ୍ ଅଛି, ତାହେଲେ ତମେ ଏଇଖିଣା ମୁକେଶ ଅମ୍ବାନୀ। ଆଗରୁ ସରକାର କ'ଣ ଗୋଟେ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ, ମାନେ ପରିବାରରେ ସ୍ୱାମୀ ସ୍ତ୍ରୀ ରହିଲେ ଦୁଇ, ତାଙ୍କର ଯେଉଁ ପିଲା ଛୁଆ ହେବେ ଦୁଇ, ହାଏଷ୍ଟ ଦୁଇ, ଅଧିକା ହେଇପାରିବେନି। ତେବେ ଏବେ ଯେଉଁ ଟ୍ରାଫିକ୍ ନିୟମ ଲାଗୁ ହେଲା, ସେଥିରେ ହାଏଷ୍ଟ ବାଇକ୍ରେ ଟୁ ହ୍ୱିଲରରେ 2 ଜଣ ଲୋକ ବସିପାରିବେ। ଏଇଟା ସ୍ୱାମୀ ସ୍ତ୍ରୀ ବି ଅଧିକାଂଶ ଜାଗାରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା ହେଉଛନ୍ତି, ଆଉ ଧନ ଆମେ ବି ଆଉ ପିଲା ଛୁଆ କରିବାନି, କାହିଁକି ଏତେ ଟଙ୍କା ଫାଇନ୍ ଦେବା, 2 ଜଣ ଆଡ଼ଜଷ୍ଟ କରିକି ବାଇକ୍ରେ ଯିବା ଆସିବା କରିବା। ଦର୍ଶକ ବନ୍ଧୁ, ସରକାର ଗୋଟେ ନୂଆ ନିୟମ ଲାଗୁ କରିଦେଲେ, 2 ଜଣରୁ ଅଧିକା ଟୁ ହ୍ୱିଲରରେ ଯାଇପାରିବନି। ତେବେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍, ମୁଁ ବି ଯଦି ବାହା ହେଇ ପଡ଼ିବି ରିସେଣ୍ଟ, ମୁଁ ଏଇଟା ଭାବୁଛି ଭଗବାନ କାହିଁ ଏମିତି କଲ, ଛୁଆ ଜନ୍ମ କରିବ ସିଏ ମୋ ପଛପଟରେ ବସିକି ଯିବ। ଯଦି ଅଣ୍ଡା ସିଷ୍ଟମ୍ କରିଦିଅନ୍ତ, ପକେଟରେ ପୁରେଇକି ପଳାନ୍ତୁ, ଟ୍ରାଫିକ୍ ନିୟମ ଯେଉଁ ଲାଗୁ ହେଉଛି ଫାଇନ୍ ନ କଟନ୍ତା, ପୁଣି ଘରୁ ବାହାରିଲା ସେ ଅଣ୍ଡାଟା କାଢ଼ି ଫଟେଇ ଦିଅନ୍ତୁ, ଛୁଆଟା ବାହାରି ପଡ଼ନ୍ତା। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ଦେଖିନା ଦୁନିଆରେ, ତେବେ ସରକାର କିଛି ଭୁଲ କରିଛନ୍ତି କୁହନ୍ତୁ, ମୋତେ କୁହନ୍ତୁ ଆପଣ, ସରକାର କିଛି ଭୁଲ କରିଛନ୍ତି? ଯଦି ଚେଞ୍ଜ ହେବା, ଦେଶ ଚେଞ୍ଜ ହେବ କିପରି? ଆମେ ଯଦି ଚେଞ୍ଜ ହେବା। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଯଦି ସମସ୍ତ ପ୍ରକାର ଲାଇସେନ୍ସ ଥାନ୍ତା, ହେଲମେଟ୍ ଥାନ୍ତା, ଆମେ ଟ୍ରାଫିକ୍ ନିୟମର ସଦୁପଯୋଗ କରନ୍ତେ, ତାହେଲେ ଏପରି ଭୁଲ ହୁଅନ୍ତା ନାହିଁ। ସରକାର 20,000 ଚାଲାଣ କାଟୁ କି 1 ଲକ୍ଷ ଟଙ୍କା ଚାଲାଣ କାଟୁ, ଯଦି ଆମେ ଠିକ୍ ଥିବା ତେବେ ଆମେ ବି ସରକାରଙ୍କୁ ଆଙ୍ଗୁଳି ଦେଖାଇ ପାରିବା। ତେବେ ଦର୍ଶକ ବନ୍ଧୁ, ସଚେତନ ହୁଅନ୍ତୁ, ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ପାଖରୁ ଆରମ୍ଭ କରି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ, ହେଲମେଟ୍ ୟୁଜ୍ କରନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ଆଉ ହେଲମେଟ୍ ପିନ୍ଧିବାକୁ ଜମା ଭୁଲିବ ନାହିଁ। ମୁଁ ତ ଭିଡ଼ିଓ ଆରମ୍ଭ କରିଛି ହେଲମେଟ୍ରେ, ଭିଡ଼ିଓ ଶେଷ କରିବି ହେଲମେଟ୍ରେ। ତେବେ ଆପଣମାନେ ବି ହେଲମେଟ୍ ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ,
ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ।